ଧୀରେ ଖୋଲୁଛି କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ମର୍ଡର ମିଷ୍ଟ୍ରି। ସାମ୍ନାକୁ ଆସୁଛି ନୂଆ ନୂଆ ତଥ୍ୟ, ନୂଆ ନୂଆ ଚରିତ୍ର। ମୁହଁ ଖୋଲିଲେ ମାନସ ସ୍ୱାଇଁଙ୍କ ସହଯୋଗୀ ଦୀପକ ସାହୁ। ଗତ 5 ଓ 6 ତାରିଖରେ ଏକ ବିବାହ ସୁଟିଂ ପାଇଁ ମାନସଙ୍କ ସହ ସେ ଚାନ୍ଦବାଲିକୁ ଯାଇଥିଲେ। 7 ତାରିଖ ଦିନ ସ୍କୁଟିରେ ବସ୍ଷ୍ଟାଣ୍ଡକୁ ଆସିବା ବାଟରେ ୱେବ୍ ଚ୍ୟାନେଲ ମାଲିକାଣୀ ଶର୍ମିଷ୍ଠା ରାଉତ ଅନ୍ୟ ଚାରି ସହଯୋଗୀଙ୍କ ସହ କାରରେ ପହଞ୍ଚି ମାନସକୁ ଚିପ୍ ଓ କ୍ୟାମେରା ମାଗିଥିଲେ। ଆଉ ମାଡ଼ ମାରି ତାଙ୍କୁ କାରରେ ନେଇ ଆସିଥିଲେ। ଏହା ସହ ଦୀପକଙ୍କ ମୋବାଇଲ ଫୋନ୍ ଛଡ଼ାଇ ଆଣିଥିବା ବେଳେ ପରେ ଭୁବନେଶ୍ୱରରେ ଅଣ୍ଡରଟେକିଂ ଲେଖି ତାଙ୍କୁ ଫେରାଇ ଦେଇଥିଲେ ବୋଲି ଦୀପକ କହିଛନ୍ତି।
ହଁ, ଆମେ ଏଠୁ 5 ତାରିଖ ଦିନ ବାହାରିଲୁ। 5 ତାରିଖ ଦିନ ମାନସ ସାଙ୍ଗରେ ମୋର ବାହାରିଲୁ। ସେଠି 5 ତାରିଖ ଦିନ ରାତିରେ ପହଞ୍ଚିଲୁ। 6 ତାରିଖ ଦିନ ସନ୍ଧ୍ୟାରେ ସୁଟିଂ ହେଲା, ମାନେ ଗୋଟେ ଦିନ ଯାକ ସୁଟିଂ ହେଲା। ତାପରେ ଏଠୁ 7 ତାରିଖ ଦିନ ସକାଳୁ ଆସିଥିଲୁ। ଆସିଲୁ।
ଆସୁଥିଲେ?
ତିନି ଜଣ ଗୋଟେ ସ୍କୁଟିରେ। ତ ସେ ବାଡ଼େଇଛନ୍ତି କି କ'ଣ ଗାଳି ଗୁଲଜ କରିଛନ୍ତି ମୁଁ ଦେଖିନି, କିନ୍ତୁ ସେ ଭିତରୁ କାର୍ ଭିତରୁ ନେଇଛନ୍ତି ବୋଲି ମୁଁ ଦେଖିଛି। ଚିପ୍ ତ କେଉଁ ଚିପ୍ କଥା ସେଇଟା ମୁଁ ଜାଣିନି, କିନ୍ତୁ ସେ ତ କହୁଥିଲେ କ'ଣ ଚିପ୍ ଏମିତି ଆଣିବାର ଅଛି, ଇଏ ଅଛି। ତାପରେ ଯେତେବେଳେ ମୋ ମୋବାଇଲଟା ନେଇଯାଇଥିଲେ, ମୋବାଇଲଟା ନେଇଗଲା ପରେ ମୋତେ କହିଲେ ମୋବାଇଲଟା ଅଫିସରେ ଦେବେ। ସେଇଠୁ ବାବାଙ୍କୁ ଡାକିକି ଆଣିଲି। ବାବାଙ୍କୁ ଡାକିକି ଆଣିଲା ପରେ ସେଇଠୁ ଗୋଟେ ଅଣ୍ଡରଟେକିଂ ଲେଖେଇଲେ। ଅଣ୍ଡରଟେକିଂ ଲେଖିଲା ପରେ ଯାଇ ମୋବାଇଲଟା ଦେଲେ।
ଭୁବନେଶ୍ୱର ଜଣେ ବ୍ୟକ୍ତିଙ୍କଠାରୁ ଭଡ଼ାରେ କ୍ୟାମେରା ନେଇ ଫେବୃଆରୀ 5 ଓ 6ରେ ଚାନ୍ଦବାଲିକୁ ସୁଟିଂ ପାଇଁ ଯାଇଥିଲେ ମାନସ। ଏହାପରେ ଗତ 12 ତାରିଖ ଯାଏଁ ମାନସଙ୍କ ସହ ତାଙ୍କର କୌଣସି ଯୋଗାଯୋଗ ହୋଇପାରିନଥିଲା। ମାନସଙ୍କ ପରିବାର ଲୋକଙ୍କୁ ଏନେଇ ଜଣାଇବା ସହ କମିଶନରେଟ୍ ପୋଲିସର ଏକ ଥାନାରେ ନିଖୋଜ ମାମଲା ଦେଇଥିଲେ। ଏପଟେ ଯାଜପୁର ଜିଲ୍ଲା ଧର୍ମଶାଳା ଅଞ୍ଚଳରୁ ଏକ ମୋବାଇଲ ଫୋନ୍ ଜବତ କରିଛି ଚାନ୍ଦବାଲି ଥାନା ପୋଲିସ। ଏହା ମୃତ ମାନସ ସ୍ୱାଇଁଙ୍କ ମୋବାଇଲ ଫୋନ୍ ବୋଲି କୁହାଯାଉଛି। ମାସେ ତଳେ ଜଣେ ଶ୍ରମିକ ଶଙ୍ଖାରିଡିହ ନିକଟ ରାସ୍ତାକଡ଼ରୁ ମୋବାଇଲ ଫୋନ୍ ପାଇଥିବା ବେଳେ ଏହାକୁ ପାନ ଦୋକାନୀକୁ ଦେଇଥିଲେ।
ମୋତେ ମୋଠୁ 5 ତାରିଖ ଦିନ ନେଇଥିଲା। 6 ତାରିଖ ତା ଦିନ ତାର ପ୍ରୋଗ୍ରାମ ଥିଲା, 7 ତାରିଖ ଦିନ ଫେରେଇଥାନ୍ତା। ତାର ବି ଟିକେ ଅଛି, ଫେରେଇବନି। ତାକୁ ମୁଁ ବାରମ୍ବାର ବି ଫୋନ୍ କରୁଥିଲି। ସାତକ ଅପେକ୍ଷା କଲି, ଅପେକ୍ଷା କଲି। 12 ତାରିଖ ଦିନ ଖୋଜି ଖୋଜି ତା ଘରକୁ ଗଲି। ଘରେ ଯାଇକିରି କହିଲି। ତାଙ୍କ ଘରେ କହିଲେ ନାହିଁ, ଆମ ସାଙ୍ଗରେ ବି କଣ୍ଟାକ୍ଟ କରିନି, ଇଏ କରିନି, ସେ କୁଆଡ଼େ ଗଲା, କ'ଣ କଲା। ସେଠୁ ସିଏ ପୋଲିସରେ ସେ କେସ୍ ଦେଲେ। ମୋଠୁ ଶୁଣିକିରି ସେ ପୋଲିସରେ କେସ୍ ଦେଲେ।
ଆଉଥିଲୁ କାମକୁ, ପ୍ୟାଣ୍ଟ କାମ କରୁଛୁ। ସକାଳୁ ସକାଳୁ ଆଉଛି କାମକୁ, ପ୍ୟାଣ୍ଟ କାମ କରି ମୋବାଇଲଟା ବାଟରେ ପଡ଼ିଥିଲା, ଆଣି ଦେଇଦେଲି ଦୋକାନରେ, ଏତିକି ଆଉ।
କେତେ ଦିନ ତଳେ ସେ ହବ ସେ ମୋବାଇଲଟା ପାଇଥିଲେ?
ସେ ମୋବାଇଲ 4 ଦିନ ରଖିଥିଲେ ଦୋକାନରେ।
ନା, ପାଇଥିଲ କେତେ ଦିନ ତଳେ ପୂର୍ବରୁ?
ସିଏ 20-22 ଦିନ ଥାନାରେ ଆସିଲେ, ନେଲେ ଆସିକି।
15 ଦିନ ହେବ 15ଟି ରାଜ୍ୟରେ ଫେରାରଙ୍କୁ ଖୋଜୁଛି ପୋଲିସ। ମାନସ ସ୍ୱାଇଁ ହତ୍ୟା ମାମଲାରେ ମାଷ୍ଟରମାଇଣ୍ଡ ଶର୍ମିଷ୍ଠା ରାଉତ ଏବେ କେଉଁଠି? ତାଙ୍କର ଆଉ ଦୁଇ ସହଯୋଗୀ ଗଲେ କୁଆଡ଼େ? ସେହିପରି ଧର୍ମଶାଳା ଅଞ୍ଚଳରୁ ଜବତ ମୋବାଇଲ ଫୋନ୍ ଯଦି ମାନସ ସ୍ୱାଇଁଙ୍କର ହୋଇଥାଏ, ତେବେ ଏହା ସେଠାକୁ ଗଲା କିପରି? ଚିପ୍ରେ କ'ଣ ରହସ୍ୟ ଲୁଚି ରହିଛି ବୋଲି ପ୍ରଶ୍ନ ଉଠୁଛି। ଭୁବନେଶ୍ୱରରୁ ଭିଡିଓଗ୍ରାଫର ରାଜକୁମାରଙ୍କ ସହ ସ୍ନିଗ୍ଧ ଚନ୍ଦନ ଦାସ ଓ ଯାଜପୁରରୁ ଅଭିନେଶ୍ୱର ଶତପଥୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।